Good evening, class. Last କ୍ଲାସ୍ରେ ଆମେ ଦି ଟ୍ରଙ୍କ ଅଫ୍ ଗଣେଶର ପାରାଗ୍ରାଫ 1ର ପାର୍ଟ 1 ପଢ଼ିଥିଲେ। ଆଜି ବାକି ସବୁ ପଢ଼ିବା। ପାର୍ଟ 1 ପାରାଗ୍ରାଫ 1ଟିକୁ କମ୍ପ୍ଲିଟ୍ କରିବା, ପଢ଼ିନେବା। What had gone wrong? He could not understand. Making an image is child's play for him. Only in this case the idol was somewhat larger than most, the trunk a little heavier, a trifle longer. That was all. Perhaps the clay he had been using was just a measure short of its adhesive quality, which makes for a smooth, tight binding, but it was the same clay he had been using for years, for innumerable images he had perfected and sold. Then why the sudden tear at the point where the elephant trunk took a turn and swung gently downward? Was the weight too heavy for the clay mold of the image face to support it? Sulochana did not want to question him about his work, for she knew that he was one of the best image makers in the whole valley. Govind Maharana's image, it's hard to find better work than this. She had heard the townsfolk often say he was one of the few excellent craftsmen left, and she nursed her pride in secret. And yet some inner voice hammered at her. Was it because he had asked for a better price, a rather exorbitant one, than what was considered reasonable for an image of that size? She was convinced that her husband was a righteous man, but was not it possible that his seeming greed, provided her surmise was correct, had angered the unknown? ତ ଏଇଟା ଥିଲା ପାରାଗ୍ରାଫ 1ର ସେକେଣ୍ଡ ପାର୍ଟ। ତ ପାର୍ଟ 1 ଆମେ ଏଠି କ'ଣ ପଢ଼ିଥିଲେ ମନେ ପକାଅ ନା। ରହିଛନ୍ତି ଗୋବିନ୍ଦ ମହାରଣା, ସେ ଜଣେ ମୂର୍ତ୍ତି କାରିଗର, ମୂର୍ତ୍ତି ତିଆରି କରନ୍ତି। ତ ସେହି ଦିନ ଗୁଡ଼ିକରେ ସେ ଯେତେବେଳେ ମୂର୍ତ୍ତି ତିଆରି କରୁଥିଲେ, ତ ସେ ସମୟରେ କ'ଣ ଗୋଟେ କଥା ଥିଲା ଯାହାକି ତାଙ୍କୁ ବାରମ୍ବାର ବିରକ୍ତ କରୁଥିଲା। ତାଙ୍କ ସହିତ ଏମିତି କିଛି ଘଟଣା ଘଟୁଥିଲା, ଏମିତି କିଛି ଇନସିଡେଣ୍ଟ ଘଟୁଥିଲା ଯାହାକି ତାଙ୍କୁ ବହୁତ ବିରକ୍ତ କରୁଥିଲା, ବଦରିଂ ହିମ୍, ବିରକ୍ତ କରୁଥିଲା। ତ ସେହି ଯେଉଁ ବିରକ୍ତର କାରଣ ରହିଥିଲା, ସେ ତାହାକୁ ଅନ୍ଧବିଶ୍ୱାସ ଗୋଟେ ରହିଛି, ମାନେ ତାଙ୍କ ବିରକ୍ତର କାରଣ କୌଣସି ଅନ୍ଧବିଶ୍ୱାସ ବୋଲି ସେ ଭାବୁଥିଲେ। ତେବେ ଗୋବିନ୍ଦ ମହାରଣା ମୂର୍ତ୍ତି କାରିଗର, ସେ ମୂର୍ତ୍ତି କାରିଗରୀ ମାନେ ମୂର୍ତ୍ତି ତିଆରି କରିବା ତାଙ୍କ ବାପାଙ୍କ ଠାରୁ ଶିଖିଥିଲେ। ଗଣେଶ, ଦୁର୍ଗା, ଶିବଙ୍କର ମୂର୍ତ୍ତି ତିଆରି କରିବା ସେ ନିଜ ବାପାଙ୍କ ଠାରୁ ଶିଖିଥିଲେ। ତାଙ୍କ ବାପା ତାଙ୍କ ବାପାଙ୍କ ଠାରୁ, ମାନେ ଗୋବିନ୍ଦଙ୍କର ଜେଜେବାପାଙ୍କ ଠାରୁ ସେହି ମୂର୍ତ୍ତି କାରିଗରୀ, ମୂର୍ତ୍ତି ତିଆରି କରିବା ଶିଖିଥିଲେ। ତେବେ ଯେଉଁ ସବୁ ଇନସିଡେଣ୍ଟ ହେଉଥିଲା, ଗୋବିନ୍ଦ ଭାବୁଥିଲେ କି ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ଭଗବାନଙ୍କ ମୂର୍ତ୍ତି ତିଆରି କରୁଛନ୍ତି, ସେ ଗୋବିନ୍ଦ ଭାବୁଥିଲେ ଯେ ବୋଧହୁଏ ଭଗବାନ ରାଗିଛନ୍ତି, ସେଥିପାଇଁ ଏମିତି ଇନସିଡେଣ୍ଟ ସବୁ, ଏମିତି ଦୁର୍ଘଟଣା ହେଉଛି। ସେତେବେଳେ ମାନେ ନିଶ୍ଚୟ ମୂର୍ତ୍ତି କଲାବେଳେ କିଛି ଦୁର୍ଘଟଣା ହେଉଥିବ, ମାନେ କିଛି ଘଟୁଥିବ, ଯାହାଫଳରେ ଗୋବିନ୍ଦ ଭାବୁଛନ୍ତି ଯେ ନିଶ୍ଚୟ କିଛି ଗଡ଼୍ ରାଗିଛନ୍ତି। ତ ତାଙ୍କ ୱାଇଫ୍ କହିଲେ ଯେ, ସୁଲୋଚନା ଯିଏ ଥିଲେ ଗୋବିନ୍ଦଙ୍କ ୱାଇଫ୍, ସେ କହିଲେ ଯେ ନାହିଁ, ସେପରି ମାନେ ଗଡ଼୍ ରାଗି ପାରନ୍ତି କି ନାହିଁ ସେ ଜାଣିନାହାନ୍ତି, କିନ୍ତୁ ସେ ହେଇପାରନ୍ତି ଯେହେତୁ ଗୋବିନ୍ଦଙ୍କର ଏଜ୍ ଅଧିକ ହେଲାଣି, ସେଥିପାଇଁ ହୁଏତ ତାଙ୍କର ଆଇସାଇଟ୍ ବହୁତ କମ୍ ହେଇଗଲାଣି, ମାନେ ସେ ଠିକ୍ସେ ଦେଖିପାରୁନାହାନ୍ତି ଏବଂ ବହୁତ ଅଧିକ କାମ କରିଥିବା ଯୋଗୁଁ ତାଙ୍କ ଦ୍ୱାରା କିଛି ଏମିତି ଭୁଲ ହେଉଛି, ଯାହାଫଳରେ ସେ ତାଙ୍କ ଦ୍ୱାରା ସେପରି ମୂର୍ତ୍ତିରେ କିଛି ଭୁଲ ହେଉଛି, ଯାହାକୁ ଗୋବିନ୍ଦ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି। ସୁଲୋଚନା ଭାବୁଛନ୍ତି ଯେ ତାଙ୍କର ମାନେ ଗୋବିନ୍ଦଙ୍କର ଏଜ୍ ହେଇଗଲାଣି ଏବଂ ତାଙ୍କର ଆଖି ସାଇଟ୍ ଟିକେ କମ୍ ହେଇଗଲାଣି ବୋଲି, କିନ୍ତୁ ଗୋବିନ୍ଦ ଭାବୁଛନ୍ତି ନାଇଁ, କିଛି ଭଗବାନ ବୋଧେ ହୁଏ ରାଗିଛନ୍ତି ବୋଲି। ତ ଆଜି ଆମେ ନେକ୍ସଟ ପଢ଼ିବା, ଦେଖିବା କ'ଣ କ'ଣ ରହିଛି। ଏବେ ଯାହା ଯାହା ହାର୍ଡ଼ ୱାର୍ଡ଼ ବା ନ୍ୟୁ ୱାର୍ଡ଼ସ୍ ରହିଛି ତାହା ଲେଖିନେବା। ପ୍ରଥମେ ରହିଛି ଇନ୍ୟୁମରେବଲ୍ ମାନେ ଅସଂଖ୍ୟ, ଏକ୍ସୋର୍ବିଟାଣ୍ଟ ଅତ୍ୟଧିକ, ସିମିଂ ଗ୍ରିଡ୍ ଲୋଭୀ ହେବା, ସରମାଇଜ୍ ଅନୁମାନ କରିବା।
What had gone wrong, he could not understand. ମାନେ ତାଙ୍କ ପାଖରେ ଭୁଲ କ'ଣ ଥିଲା, ଗୋବିନ୍ଦଙ୍କ ଦ୍ୱାରା କ'ଣ ଭୁଲ ଥିଲା ଯେ ସେ ବୁଝିପାରୁନଥିଲେ ଯେ ଆକ୍ଚୁଆଲି ମାନେ ତାଙ୍କ ଦ୍ୱାରା ହେଉଛି କ'ଣ। ସେ ତ ଏତେ ଭଲ ମୂର୍ତ୍ତି କରିପାରନ୍ତି, କିନ୍ତୁ ମୂର୍ତ୍ତି ଗଢ଼ାରେ ଭୁଲ ରହିଯାଉଛି କାହିଁକି? Making an image was child's play for him, only in the case the idol was somewhat larger than most, the trunk a little heavier, a trifle longer, that was all. ତ ମାନେ ଏହିପରି ମୂର୍ତ୍ତି ତିଆରି କରିବା ତାଙ୍କ ପାଇଁ ବହୁତ ହି ସହଜ। ଚାଇଲ୍ଡସ୍ ପ୍ଲେ ମାନେ ଛୋଟ ପିଲାଙ୍କ ଖେଳ ଭଳି ବହୁତ ହି ସହଜ ଗୋବିନ୍ଦଙ୍କ ପାଇଁ ଏପରି ମୂର୍ତ୍ତି ତିଆରି କରିବା। କିନ୍ତୁ ଏହି କ୍ଷେତ୍ରରେ, ଏହି ମୂର୍ତ୍ତି ତିଆରି କରିବା କ୍ଷେତ୍ରରେ ଶୁଣ୍ଢଟି ରହିଛି, ମାନେ ଗଣେଶ ମୂର୍ତ୍ତି ସେ ତିଆରି କରୁଛନ୍ତି, ତ ଗଣେଶଙ୍କର ମୂର୍ତ୍ତି ତିଆରି କରିବାରେ ନିଶ୍ଚୟ ଶୁଣ୍ଢଟି କ'ଣ ଟିକେ ବଡ଼ ଏବଂ ଟିକେ ଭାରି ହେଇଯାଇଛି, ତେଣୁ ନିଶ୍ଚୟ ବାରମ୍ବାର ଭାବେ ବୋଧେ ଶୁଣ୍ଢଟି ଭାଙ୍ଗି ଯାଉଛି, ସେ ଏହିପରି ଭାବୁଛନ୍ତି। କହିଲେ, Perhaps the clay he had been using was just a measure short of its adhesive quality, which makes for a smooth, tight binding. ସେ ଫାର୍ଷ୍ଟରେ ଭାବିଲେ ଯେ ବୋଧ ହୁଏ ତାଙ୍କର ଯେଉଁ ଶୁଣ୍ଢଟି ବାରମ୍ବାର ଭାଙ୍ଗୁଛି ଗଣେଶଙ୍କର, ହେଇପାରେ ସେ ଶୁଣ୍ଢଟି ସେ ବହୁତ ବଡ଼ ଏବଂ ଭାରି ବନେଇ ଦେଇଛନ୍ତି, ଯାହାଫଳରେ ଶୁଣ୍ଢଟି ଭାଙ୍ଗି ଯାଉଛି। ସେ ପୁଣି ଭାବିଲେ ସେ ଯେଉଁ ମାଟି ୟୁଜ୍ କରୁଛନ୍ତି ସେ ମାଟିର କ୍ୱାଲିଟି ବୋଧେ ବହୁତ ହି ସ୍ମୁଥ୍ ଅଛି, ଯାହାଫଳରେ ସେ ଟାଇଟ୍ରେ ବାନ୍ଧି ହେଇକି ରହୁନି ଏବଂ ଖସି ଯାଉଛି, ନିଜ ସ୍ଥାନରୁ ବାରମ୍ବାର ଖସି ଯାଉଛି, ଯାହାଫଳରେ କି ଶୁଣ୍ଢଟି ଭାଙ୍ଗି ଯାଉଛି ବୋଲି ସେ ଅନୁମାନ କରୁଛନ୍ତି। ତାପରେ ପୁଣି ସେ କହିଲେ, but it was the same clay he had been using for years. ମାନେ ଏହା ତ ସେଇ ସମାନ ମାଟି ସେ ଯାହାକି ବହୁ ବର୍ଷରୁ ମାନେ ମୂର୍ତ୍ତି ତିଆରି କରିବା ପାଇଁ ବ୍ୟବହାର କରୁଛନ୍ତି। Innumerable image he had perfected and sold. ମାନେ ଏଇ ତ ସେଇ ସମାନ ମାଟି ଯିଏକି ମାନେ ଯାହାକୁ ସେ ବହୁବାର ଅସଂଖ୍ୟ ସମୟ ଅସଂଖ୍ୟ ଥର ମୂର୍ତ୍ତି ତିଆରି କରିବା ପାଇଁ ବ୍ୟବହାର କରିଛନ୍ତି ଏବଂ ପରଫେକ୍ଟ ମଧ୍ୟ ମୂର୍ତ୍ତି ହେଇଛି ଏବଂ ତାହାକୁ ସେ ବହୁତ ଭଲ ଭାବେ ବିକିଛନ୍ତି ମଧ୍ୟ। ହେଲେ ଅସୁବିଧା କେଉଁଥିରେ ରହୁଛି? Then why the sudden tear at the point where the elephant trunk took a turn and swung gently downward? ତାହେଲେ ଏମିତି କାହିଁକି ହେଉଛି ଯେ ଯେଉଁଠି ଶୁଣ୍ଢଟି ଟିକେ ବଙ୍କା ହେଇଥାଉଛି, ମାନେ ଗଣେଶ ଶୁଣ୍ଢ ଆମେ ଦେଖିଥାଉ ବଙ୍କା ହେଇଥାଏ, ଏହିପରି ଅସୁବିଧା କ'ଣ ହେଉଛି? ମାନେ ସ୍ୱଙ୍ଗ ଜେଣ୍ଟଲି ଡାଉନୱାର୍ଡ଼, ସେ ଯେଉଁଠି ବଙ୍କା ହେଉଛି ସେଠି ସେ ଏମିତି ଝୁଲିକି କାହିଁକି ରହିଯାଉଛି? ମାନେ ସେଠି ଯେଉଁ ବଙ୍କା ହେଇ ଝୁଲିକି ଯେଉଁଠି ରହୁଛି ସେଇଠୁ କାହିଁକି ଶୁଣ୍ଢଟି ବାରମ୍ବାର ଭାଙ୍ଗି ଯାଉଛି? Was the weight too heavy for the clay mold of the image face to support it? ହେଇପାରେ ଯେ ସେହି ମାଟିଟି ଗଡ଼ଙ୍କର ମାନେ ଇମେଜ୍ ଫେସ୍, ମାନେ ମୂର୍ତ୍ତିର ଫେସ୍କୁ ସପୋର୍ଟ କରିବା ପାଇଁ ବହୁତ ଭାରି ହେଇପାରେ, ମାନେ ଗଣେଶ ମୂର୍ତ୍ତି ଠାରୁ ଶୁଣ୍ଢଟା ବହୁତ ଭାରି ଅଛି, ତେଣୁ ସେ ବାରମ୍ବାର ଭାଙ୍ଗି ଯାଉଛି। Sulochana did not want to question him about his work, for she knew that he was one of the best image makers in the whole valley. ପୂର୍ବରୁ ସୁଲୋଚନା ମଧ୍ୟ କହିଥିଲେ, ମାନେ ତାଙ୍କ ମାନେ ଗୋବିନ୍ଦଙ୍କ ସହିତ ସେ କଥା ହେଉଥିଲେ ଏହି ମୂର୍ତ୍ତିର ଶୁଣ୍ଢ ଭାଙ୍ଗିବା ବିଷୟରେ। ତ ସୁଲୋଚନା ଏମିତି ତାଙ୍କର ମାନେ ଗୋବିନ୍ଦଙ୍କର ଏମିତି କାର୍ଯ୍ୟ ଉପରେ ଏମିତି ଡାଉଟ୍ କରୁନଥିଲେ ଯେ ନାଇଁ ବୋଧହୁଏ ମାନେ କିଛି ଅସୁବିଧା ମାନେ ଗୋବିନ୍ଦଙ୍କ ଦ୍ୱାରା ହିଁ କିଛି ଭୁଲ ହେଉଛି ବୋଲି ସେ, କାରଣ ଜାଣିଥିଲେ ସୁଲୋଚନା ଯେ ପୁରା ତାଙ୍କେ ଯେଉଁ ହୋଲ୍ ଭ୍ୟାଲି, ମାନେ ତାଙ୍କର ପୁରା ଅଞ୍ଚଳରେ ଗୋବିନ୍ଦ ହେଉଛନ୍ତି ଜଣେ ଜଣାଶୁଣା ମୂର୍ତ୍ତି କାରିଗର, ସେ ବହୁତ ହି ଭଲ ମୂର୍ତ୍ତି କରନ୍ତି। Gobind Maharana's image, it's hard to find better work than this. ମାନେ ସେ ଗୋବିନ୍ଦ ମହାରଣା, ସୁଲୋଚନା ଜାଣିଛନ୍ତି ଯେ ଗୋବିନ୍ଦ ମହାରଣାଙ୍କ କାମଠାରୁ ଆହୁରି ଭଲ କାମ ଖୋଜିବା ବହୁତ ହି ମାନେ ଟିକେ କଷ୍ଟକର ତାଙ୍କ ଅଞ୍ଚଳରେ। She had heard the townsfolk often say, ତ ସେ ମାନେ ଏହି କଥାଟି ମାନେ ଗୋବିନ୍ଦ ମହାରଣାଙ୍କ ଠାରୁ ବହୁତ ହି ଭଲ କାମ କରିବା, ମାନେ ତାଙ୍କଠାରୁ ଭଲ ମୂର୍ତ୍ତି ତିଆରି କରୁଥିବା ଲୋକ ଖୋଜିବା ବହୁତ ହି କଷ୍ଟକର ବୋଲି ମାନେ ତାଙ୍କର ଅଞ୍ଚଳବାସୀ କହିବାର ହିଁ ସୁଲୋଚନା ଶୁଣିଛନ୍ତି। He was one of the few excellent craftsmen left. ମାନେ ଯେଉଁ ତାଙ୍କ ଅଞ୍ଚଳରେ ଯେଉଁ ବହୁତ ହି ଭଲ ଶିଳ୍ପୀ ରହିଛନ୍ତି, ତାଙ୍କମାନଙ୍କ ଠାରୁ ମାନେ ବହୁତ ଅଳ୍ପ ହିଁ ଏମିତି ଶିଳ୍ପୀ ରହିଛନ୍ତି, ମାନେ ତାଙ୍କ ଏରିଆରେ ବହୁତ କମ୍ ବହୁତ ହି ଭଲ ଶିଳ୍ପୀ ରହିଛନ୍ତି, ଯେଉଁ ଭିତରୁ ହେଉଛନ୍ତି ଗୋବିନ୍ଦ ମହାରଣା। ଏମିତି ବହୁତ ହି କମ୍ ଶିଳ୍ପୀ ରହିଛନ୍ତି ଯେଉଁମାନେ ବହୁତ ଭଲ କାମ କରନ୍ତି, ସେଥିମଧ୍ୟରୁ ହେଉଛନ୍ତି ଗୋବିନ୍ଦ ମହାରଣା। And she nods her pride in secret. ମାନେ ଏବଂ ସେ ତାଙ୍କୁ ଅଧିକ ସମ୍ମାନ ଜଣାଉଥିଲେ ତାଙ୍କର କାମ ପାଇଁ, ଗୋବିନ୍ଦଙ୍କ କାମ ପାଇଁ। And yet some inner voice Hammered at her. Was it because he had asked for a better price rather than a rather exorbitant one? ଏବଂ ଏହି ସମୟରେ ଏତେ ସବୁ ଭଲ କଥା କହିଲେ ଯେ ଗୋବିନ୍ଦଙ୍କ ପରି ଏତେ ଭଲ ଆଉ ଶିଳ୍ପୀ କେଉଁଠି ମଧ୍ୟ ମିଳିବେ ନାହିଁ, ତାଙ୍କ ସେ ବହୁତ ଭଲ ଶିଳ୍ପୀ ମଧ୍ୟରେ ଗୋବିନ୍ଦ ମଧ୍ୟ ଜଣେ। ଏହାପରେ ମଧ୍ୟ ସୁଲୋଚନାଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ଯେ ଶୁଣ୍ଢଟି ଏହିପାଇଁ ଭାଙ୍ଗି ଯାଉଛି କି, ଯେହେତୁ ସେ ମାନେ ଏହି ମୂର୍ତ୍ତି ତିଆରି କରିବା ପାଇଁ ଯେଉଁ ମୂର୍ତ୍ତିଟି ବାରମ୍ବାର ଭାଙ୍ଗି ଯାଉଛି, ସେଥିପାଇଁ ସେ ଅଧିକ ଟଙ୍କା ମାଗି ଦେଇଛନ୍ତି, ମାନେ ଯେତେ ଟଙ୍କା ହେବା କଥା, ଯେତେ ଟଙ୍କାରେ ମୂର୍ତ୍ତିଟି ତିଆରି ହେବା କଥା, ତାଠାରୁ ଅଧିକ ଟଙ୍କା ନେଉଛନ୍ତି କି, ଏମିତି ସେ ଭାବିଲେ। She was convinced that her husband was a righteous man, but was not it possible that his seeming greed had angered the unknown? ସେ ସୁଲୋଚନା ଭାବିଲେ ଯେ ପ୍ରଥମେ ଯେ ହେଇପାରେ ସେ ଯେହେତୁ ଅଧିକ ଟଙ୍କା ବୋଧେ ଭୁଲରେ ମାଗି ଦେଇଛନ୍ତି, ବୋଧେ ମାଗିଥିବେ, ତେଣୁ ମୂର୍ତ୍ତିଟି ବାରମ୍ବାର ଭାଙ୍ଗି ଯାଉଛି ବୋଧେ, ସେ ଏମିତି ଅନ୍ଧବିଶ୍ୱାସ ଭାବିଲେ। ପୁଣି ସେ ଭାବୁଛନ୍ତି ନାହିଁ, ଗୋବିନ୍ଦ ସେପରି କରିପାରନ୍ତି ନାହିଁ, ସେ ଜଣେ ରାଇଟିୟସ୍ ମ୍ୟାନ୍, ମାନେ ଯେତିକି ଟଙ୍କା ନେବା କଥା ସେ ସେତିକି ହିଁ ଟଙ୍କା ନେଇଛନ୍ତି। ଏହା ଭାବି ସେ କହିଲେ, ଭାବିଲେ ଯେ ସେ ଗୋବିନ୍ଦ ଜଣେ ଏପରି ଲୋଭ କରିବା ବ୍ୟକ୍ତିମାନଙ୍କ ମଧ୍ୟରୁ ନୁହନ୍ତି। ପ୍ରଥମେ ଭାବିଲେ ଯେ ଯେହେତୁ ମାନେ ଗୋବିନ୍ଦ କାଠାରୁ ଅଧିକ ଟଙ୍କା ନେଇଛନ୍ତି ମୂର୍ତ୍ତି ତିଆରି କରିବା ପାଇଁ, ପୁଣି ସେ ଭାବୁଛନ୍ତି ଯେ ନାହିଁ, ଗୋବିନ୍ଦ ଏପରି କିଛି କରିପାରନ୍ତି ନାହିଁ, ଯାହାଫଳରେ ମାନେ ଗୋବିନ୍ଦ ଏପରି ଲୋଭୀ ମଣିଷ ନାହାନ୍ତି ଯେ କି ଏମିତି ମୂର୍ତ୍ତି କରିବା ପାଇଁ ଅଧିକ ଟଙ୍କା ଚାର୍ଜ କରିବେ, ମାନେ ଅଧିକ ଟଙ୍କା ନେବେ। ତ ଆମେ ଏହି ପାର୍ଟରେ କ'ଣ ଦେଖିଲେ ନା, ପୂର୍ବରୁ ତ ସେମାନେ କଥା ହେଉଥିଲେ ସୁଲୋଚନା ଏବଂ ଗୋବିନ୍ଦ, ମୂର୍ତ୍ତିଟି କାହିଁକି ଭାଙ୍ଗୁଛି। ସୁଲୋଚନା କହିଥିଲେ ଯେ ହେଇପାରେ ତମ ଆଇଜ୍ ମାନେ ଆଖି ଖରାପ ହେଲେ ହେଇ ମାନେ କମଜୋର ହେଇଗଲାଣି ଏବଂ ବେଶୀ ହାଲିଆ ଯୋଗୁଁ ଏମିତି ଭୁଲ ହେଇଯାଉଛି ବୋଲି। ଗୋବିନ୍ଦ କହିଥିଲେ ଯେ ଯେହେତୁ ଗଣେଶ ପୂଜା ପାଖରେ ଆସିଲାଣି, ସେଥିପାଇଁ ସେ ଏତେ ଗୁଡ଼ା କାର୍ଯ୍ୟ ସବୁ କରୁଛନ୍ତି। ଏବଂ ଏହାପରେ ଗୋବିନ୍ଦ କହିଲେ ଯେ making idol is easy for ମାନେ child's play for him. ଏହା ମାନେ ମୂର୍ତ୍ତି ତିଆରି କରିବା ତାଙ୍କ ପାଇଁ ବହୁତ ହିଁ ସହଜ। କିନ୍ତୁ ଏହି କ୍ଷେତ୍ରରେ ବୋଧହୁଏ ଗଣେଶଙ୍କର ଯେଉଁ ଶୁଣ୍ଢଟି ରହିଛି, ବୋଧହୁଏ ତାହା ବଡ଼ ଏବଂ ଲମ୍ବା ହୋଇଯାଇଛି, ଯାହାଫଳରେ ସେଇ ଯେଉଁ ବଙ୍କା ଅଂଶଟି ପାଖରୁ ସେ ଭାଙ୍ଗି ମାନେ ଝୁଲି ଯେଉଁଠାରୁ ଝୁଲୁଛି ତାହା ଭାଙ୍ଗି ଯାଉଛି ଭୁଲବଶତଃ। ନହେଲେ ହେଇପାରେ ଯେ ସେ ମାଟି ୟୁଜ୍ କରୁଛନ୍ତି, ତାହା ସେ ସଠିକ୍ ଭାବେ ମୁଖ ମାନେ ଶୁଣ୍ଢଟି ମୁଖକୁ ଲାଗିକି ରହୁନାହିଁ, ମାନେ ବହୁତ ସ୍ମୁଥ୍ ଅଛି, ଯାହାଫଳରେ ମାନେ ଟାଇଟ୍ ବାଇଣ୍ଡ ହେଇକି ରହିପାରୁନି, ମାନେ ଟାଣ ହେଇ ରହିପାରୁନି, ବାରମ୍ବାର ଖସି ଯାଉଛି ଏବଂ ଭାଙ୍ଗି ଯାଉଛି ବୋଲି ଗୋବିନ୍ଦ ଏପରି ଭାବୁଛନ୍ତି। ଏବଂ ସେ ପୁଣି ଭାବିଲେ ଏହି ମାଟିକୁ ତ ସେ ବହୁତ ମାନେ ବହୁତ ବହୁତ ବାର ଥର ବହୁତ ଥର ୟୁଜ୍ କରିଛନ୍ତି, କେବେ ମଧ୍ୟ କିଛି ହେଇନି, ଏଇଥର ହିଁ କାହିଁକି ହେଉଛି ବୋଲି ଭାବିଲେ। ଏବଂ ଏଥିରେ ସୁଲୋଚନା ଭାବୁଛନ୍ତି ଯେ ଗୋବିନ୍ଦ ମହାରଣାଙ୍କ ପରି ଏମିତି ବହୁତ ହିଁ ଭଲ ମୂର୍ତ୍ତି ତିଆରି କରିବା ପୁରା ତାଙ୍କର ଅଞ୍ଚଳରେ ଆଉ କେହି ନାହାନ୍ତି। ସବୁ ଜଣାଶୁଣା ଶିଳ୍ପୀମାନଙ୍କ ମଧ୍ୟରେ ଗୋବିନ୍ଦ ମହାରଣା ରହିଛନ୍ତି ଏବଂ ଗୋବିନ୍ଦ ମହାରଣାଙ୍କ ଭଳି ମାନେ ଏତେ ଭଲ କାମ, ତାଙ୍କଠୁ ବି ଭଲ କାମ କରିବା ଏତେ ସହଜ ମିଳିବା ଏତେ ସହଜ ନୁହେଁ ବୋଲି ତାଙ୍କ ଅଞ୍ଚଳବାସୀ ଏମିତି କଥା ହେବାର ସୁଲୋଚନା ଶୁଣିଛନ୍ତି। ଏବଂ ସୁଲୋଚନା ପୁଣି ଭାବୁଛନ୍ତି ହୁଏତ ଗୋବିନ୍ଦ ଅଧିକ ଟଙ୍କା ମାଗି ଥାଇପାରନ୍ତି ଏହି ମୂର୍ତ୍ତିଟି ତିଆରି କରିବା ପାଇଁ, ସେଥିପାଇଁ ବୋଧହୁଏ ଏହାର ଶୁଣ୍ଢଟି ଭାଙ୍ଗି ଯାଉଛି। ସେ ପୁଣି ଭାବୁଛନ୍ତି ନାହିଁ, ତାଙ୍କର ହଜବେଣ୍ଡ ତ ଏହିପରି ଲୋଭୀ ମଣିଷ ନାହାନ୍ତି, ମାନେ ଏପରି ଏମିତି ଲୋଭ କରିପାରନ୍ତି ନାହିଁ, ମାନେ ଅଧିକ ଟଙ୍କା ଏମିତି କାହାଠାରୁ ମାଗିପାରିବେ ନାହିଁ ବୋଲି ସେ ପୁଣି ଭାବୁଛନ୍ତି। ବିନା କୌଣସି ପ୍ରମାଣରେ ସେ ପୁରା କନଫର୍ମ ହେଉଛନ୍ତି ଯେ ନା, ତାଙ୍କର ହଜବେଣ୍ଡ କେବେ ମଧ୍ୟ ଏମିତି ଟଙ୍କା ଅଧିକ ମାଗିପାରିବେ ନାହିଁ କି ଅଧିକ ଲୋଭୀ ହୋଇପାରିବେ ନାହିଁ। ତ ପାରାଗ୍ରାଫ 2ରେ ଆମେ ପଢ଼ିବା, ଏଗୁଡ଼ିକ ଦେଇଛି, ମାନେ ତାପରେ କ'ଣ ହେଲା ତାଙ୍କ ବିଷୟରେ ଆଉ କିଛି କଥା ହେଲା, ତ ତାଙ୍କେ କାରଣଟି ଜାଣିପାରିଲେ ସେଇ ଶୁଣ୍ଢଟି କାହିଁକି ବାରମ୍ବାର ଭାଙ୍ଗୁଛି ବୋଲି ପଢ଼ିବା। ତ ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପାରାଗ୍ରାଫ 2ଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ବିଭିନ୍ନ ଅନୁଶୀଳନୀ ହେଉ ବା କୌଣସି ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।